ନମସ୍କାର, ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡେମୀକୁ। ଆଜି ଆମେ ରାସ ପଞ୍ଚାଧ୍ୟାୟୀର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା କରିବା। ତା ସହିତ ରାସ ପଞ୍ଚାଧ୍ୟାୟୀର ବିଷୟବସ୍ତୁ କ'ଣ ତାକୁ ମଧ୍ୟ ସଂକ୍ଷେପରେ ଆଲୋଚନା କରିବା। ତେବେ ରାସ ପଞ୍ଚାଧ୍ୟାୟୀ କ'ଣ, ସଂସ୍କୃତ ରାସ ପଞ୍ଚାଧ୍ୟାୟୀ ଆଉ ଓଡ଼ିଆ ଭାଗବତର ରାସ ପଞ୍ଚାଧ୍ୟାୟୀ ଭିତରେ ପାର୍ଥକ୍ୟ କ'ଣ, କେଉଁ ଅଧ୍ୟାୟରୁ କେଉଁ ଅଧ୍ୟାୟ ପର୍ଯ୍ୟନ୍ତ ରାସ ପଞ୍ଚାଧ୍ୟାୟୀ କୁହାଯାଏ, ଏ ସମସ୍ତ ବିଷୟ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ତେଣୁ ଆଜିର ଆଲୋଚନାରେ ସେ ସମ୍ପର୍କରେ ଆମେ ଆଲୋଚନା କରିବା ନାହିଁ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାକୁ ନିଶ୍ଚିତ ଭାବରେ ଥରେ ଦେଖିନିଅନ୍ତୁ, ସେଇଥିରୁ ମଧ୍ୟ ଆପଣମାନେ ବହୁତ କିଛି ଏ ସମ୍ପର୍କରେ ସୂଚନା ପାଇପାରିବେ। ତେବେ ଆଜିର ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଇଁ, ଯଦି ଆପଣମାନେ ମୋ ଗାଇଡାନ୍ସରେ ପ୍ରସ୍ତୁତ ହେବା ପାଇଁ ଚାହାନ୍ତି, ଯଦି ଅଧିକ ମକ୍ ଟେଷ୍ଟ ଦେବା ପାଇଁ ଚାହାନ୍ତି, ତାହେଲେ ଆପଣ 8763232327 ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ନମ୍ବରଟି ଶୁଣିକି ମନେ ରଖିପାରିଲେନି ବା ନୋଟ୍ କରିପାରିଲେନି, ତାହେଲେ ମଧ୍ୟ କୌଣସି ସମସ୍ୟା ନାହିଁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଏହି ନମ୍ବରଟି ପାଇଯାଇପାରିବେ। ତେବେ ଚାଲନ୍ତୁ ଆଜିର ଆଲୋଚନାକୁ ଆରମ୍ଭ କରିବା ଏବଂ କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଚାଲନ୍ତୁ ତାହେଲେ ଦେଖିନେବା। ପ୍ରଥମ ପ୍ରଶ୍ନ, ରାସରାତ୍ରର ସ୍ୱରୂପ କେଉଁଭଳି ଥିଲା? ତେବେ ଯେଉଁଦିନ ରାସ ହେଇଥିଲା, ଯେଉଁ ରାତିରେ ରାସ ହେଇଥିଲା, ସେ ରାତିଟା କିଭଳି ରାତିରେ ଥିଲା? ବ୍ରହ୍ମନିଶି, ମାୟାନିଶି, ପରମନିଶି ନା ମଧୁରନିଶି? ଆପଣମାନଙ୍କ ପାଇଁ ଏଇ ଚାରୋଟି ଅପସନ୍ ରହିଛି। ତେବେ ପ୍ରଶ୍ନୋତ୍ତର ସହିତ ଆମେ ରାସ ପଞ୍ଚାଧ୍ୟାୟୀର ବିଷୟବସ୍ତୁ ମଧ୍ୟ ଆଲୋଚନା କରିବା। କ'ଣ ହେଇଛି ନା, ଶରତ କାଳର ଶଶୀ ଦେଖିକି ଶ୍ରୀକୃଷ୍ଣ ଚିନ୍ତା କଲେ ଯେ ଆଜି 16 ସହସ୍ର ଗୋପନାରୀ ଯେଉଁମାନେ କି ମୋତେ ତପ କରି ବରଣ କରିଛନ୍ତି, ତାଙ୍କର ଆଶାକୁ ମୁଁ ପୂର୍ଣ୍ଣ କରିବି। ଶ୍ରୀକୃଷ୍ଣଙ୍କ ମୁରଲୀ ସ୍ୱନ ସମଗ୍ର ବ୍ରହ୍ମାଣ୍ଡର କଟାହକୁ ଭେଦ କଲା, କିନ୍ତୁ ସମସ୍ତଙ୍କୁ ଶୁଣାଗଲା ନାହିଁ, କେବଳ ଗୋପୀମାନଙ୍କୁ ତାଙ୍କର ନାମ ସହିତ କିନ୍ତୁ ଶୁଣାଗଲା। ଗୋପୀମାନେ ତ ଆସିଲେ। ତେବେ ସେ ଯେଉଁ ରାତ୍ରି, ରାସର ରାତ୍ରିକୁ ଶ୍ରୀକୃଷ୍ଣ ଏକ ପରିବର୍ତ୍ତନ କରାଇଲେ। ତେଣୁ ସେ ରାତ୍ରିର ସ୍ୱରୂପ କିଭଳି ଭାବରେ ଥିଲା? ତାହା ଏକ ମାୟାନିଶି ଥିଲା, ତାହା ବ୍ରହ୍ମନିଶି ଥିଲା, ତାହା ପରମନିଶି ଥିଲା ନା ତାହା ମଧୁର ନିଶି ଥିଲା? ସେ ରାତିକୁ ସେ କେଉଁଭଳି ଭାବରେ କଲେ? ଆପଣମାନଙ୍କ ପାଇଁ ଏ ଚାରୋଟି ଅପସନ୍ ତ ରହିଥିଲା। ଠିକ୍ ଉତ୍ତର କ'ଣ ଚାଲନ୍ତୁ ଦେଖିନେବା। ଠିକ୍ ଉତ୍ତର ହେଉଛି ବ୍ରହ୍ମନିଶି। ରାସରାତ୍ରର ସ୍ୱରୂପ ହେଉଛି ବ୍ରହ୍ମନିଶି, ସେ ତାକୁ ବ୍ରହ୍ମନିଶି କରେଇଥିଲେ। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ଏହା ସହିତ ହିଁ ସମ୍ପର୍କିତ, ଯେଉଁ ରାସର ରାତ୍ର କେତେ ଅବଧି ବ୍ୟାପ୍ତ ଥିଲା? ତ କେତେ ସମୟ ପର୍ଯ୍ୟନ୍ତ ଏହାର ଅବଧି ଥିଲା, କେତେ ଲମ୍ବା ଥିଲା ଏ ରାତିଟା? ତ ନର୍ମାଲ ଯେମିତି ରାତି ସେମିତି ରାତିରେ ନା 12 ଘଣ୍ଟା ଥିଲା, ନା 12 ଯୁଗ ପର୍ଯ୍ୟନ୍ତ ଲମ୍ବା ଥିଲା, ନା ସହସ୍ର ଯୁଗ ପର୍ଯ୍ୟନ୍ତ ଲମ୍ବା ଥିଲା, ନା ମାତ୍ର ଗୋଟେ ପ୍ରହର ଥିଲା? କ'ଣ ତାହେଲେ ଠିକ୍ ଉତ୍ତର? ତାର ଠିକ୍ ଉତ୍ତର ହେଉଛି ଏ ରାସର ରାତି ଯେହେତୁ ବ୍ରହ୍ମ ରାତି, ଏଇଟା ସାଧାରଣ ରାତି ନୁହଁ, ତେଣୁ ଏହାର ଅବଧି ଏକ ସହସ୍ର ଯୁଗ ଥିଲା, ସାଧାରଣ କେବଳ ଗୋଟିଏ ରାତି ନୁହଁ। ପରବର୍ତ୍ତୀ ପ୍ରଶ୍ନ, ରାସ ପଞ୍ଚାଧ୍ୟାୟରେ କେଉଁ ଲୀଳା ପ୍ରଥମେ ବର୍ଣ୍ଣିତ ହେଇଛି? ବସ୍ତ୍ର ଚୋରି, ଲବଣୀ ଚୋରି, ପୁତନା ବଧ କଥା ନା ଶକଟାବଧ କଥା? ରାସ ପଞ୍ଚାଧ୍ୟାୟରେ ଗୋଟିଏ କଥା ବର୍ଣ୍ଣନା କରାଯାଉଛି, ଯେତେବେଳେ ଗୋପୀମାନେ ନିଜ ଘରେ ଥାଇ ସେମାନେ ବଂଶୀର ସ୍ୱନ ଶୁଣିଲେ, ସେତେବେଳେ ସେମାନେ ପ୍ରଥମେ ତାଙ୍କ ବସ୍ତ୍ର ଚୋରିର କଥା ମନେ ପକାଇଲେ। ତ ଏଇ ଜାଗାରେ ପ୍ରଥମେ ଜଗନ୍ନାଥ ଦାସ ବସ୍ତ୍ର ଚୋରି ଲୀଳା କଥା ବର୍ଣ୍ଣନା କରୁଛନ୍ତି। ତ ଯେତେବେଳେ ଜଳ କ୍ରୀଡ଼ା ହେଲା, ଶ୍ରୀକୃଷ୍ଣ ତାଙ୍କର ବସ୍ତ୍ରକୁ ଚୋରି କଲେ। ତ ଜଗନ୍ନାଥ ଦାସ ଲେଖୁଛନ୍ତି, ଜଳ କ୍ରୀଡ଼ାର ବେଳେ କଲା, ଆମ୍ଭର ବସ୍ତ୍ର ଚୋରି କଲା, କଦମ୍ବ ବୃକ୍ଷେ ନେଇ ଥୋଇ ମାଗିଲେ ବସ୍ତ୍ର ନ ଦିଅଇ। ତାପରେ କିଭଳି ଗୋପୀମାନେ ସେମାନେ ସେଇ ଅବସ୍ଥାରେ ଜଳ ମଧ୍ୟରୁ ଆସିଲେ, ତାଙ୍କର ମନ ଶୁଦ୍ଧ ଜାଣିକି ଶ୍ରୀକୃଷ୍ଣ ତାଙ୍କୁ ଏକଥା କଥା ଦେଇଥିଲେ ଯେ ସେ ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିବେ। ତେଣୁ ସେ କଥା ବୋଧହୁଏ ମନେ ପକେଇକି ଆଜି ତାହେଲେ କୃଷ୍ଣ ବଂଶୀ ବଜାଉଛନ୍ତି, ଏକଥା ଗୋପୀମାନେ ଚିନ୍ତା କରିଛନ୍ତି। ତେଣୁ ସେ ଏକଥା କହୁଛନ୍ତି ଗୋପୀମାନେ, ସେ କଥା କରିବଇ ମୁହିଁ ନିୟମ କଲେ ବେଣୁ ଛୁଇଁ, ସେ କଥା ସୁମରିଲେ ଆଜ ଆମ୍ଭର ଛଡ଼ାଇବେ ଲାଜ। ହେଲା, ଦେବତା ନଦୀ ତୀରରେ ପୂଜିକି ଯେହେତୁ ବରଣ କରିଛନ୍ତି, ତେଣୁ ଆଜି ନିଜର କରିବା କଥା ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି, ସେ କଥା ଗୋପୀମାନେ ମନେ ପକାଇଛନ୍ତି। ତେଣୁ ରାସ ପଞ୍ଚାଧ୍ୟାୟରେ କେଉଁ ଲୀଳା ପ୍ରଥମେ ବର୍ଣ୍ଣିତ ହେଇଛି ନା ସର୍ବପ୍ରଥମେ ବସ୍ତ୍ରଚୋରି ଲୀଳା କଥା ହିଁ ବର୍ଣ୍ଣନା କରାଯାଇଛି।
ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ପ୍ରସ୍ତୁତ କରୁଛି। ଠିକ୍ ଉତ୍ତର ହେଉଛି ବସ୍ତ୍ର ଚୋରି କଥା। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ, ଗୁଞ୍ଜରା ପାଟି ତାଳୁମୂଳ, ଏଠାରେ ଗୁଞ୍ଜରା ପାଟିର ଅର୍ଥ କ'ଣ? ଆଭରଣ ବିଶେଷ ନା ପାନଖିଆ ନାଲି ପାଟି, ନୀରବ ପାଟି ନା ମୁଖର ସୁନ୍ଦରତା? ତେବେ ଚାରୋଟି ଅପସନ୍ ଭିତରୁ ଠିକ୍ ଉତ୍ତର ହେଉଛି ଆଭରଣ ବିଶେଷ। ଶ୍ରୀକୃଷ୍ଣ ମସ୍ତକରେ ପରିଧାନ କରୁଥିବା ଏକ ଆଭରଣ ବିଶେଷ ହେଉଛି ଗୁଞ୍ଜରା ପାଟି। ପରବର୍ତ୍ତୀ ପ୍ରଶ୍ନ, ଗୋପୀଙ୍କ ବିକଳ ଭାବ ଦେଖି କୃଷ୍ଣ ପ୍ରଥମେ କ'ଣ କଲେ? ରାସ କଲେ, କାୟା ବିସ୍ତାରୀ ସମସ୍ତଙ୍କୁ ଆଲିଙ୍ଗନ କଲେ, ନା ଜଳକ୍ରୀଡ଼ା କଲେ, ନା ବଂଶୀ ବଜେଇଲେ? ଗୋପୀମାନେ ବଂଶୀ ସ୍ୱନ ଶୁଣି ପହଞ୍ଚି ତ ଗଲେ, କିନ୍ତୁ କୃଷ୍ଣ ଏଥର ବଦଳିଗଲେ। କୃଷ୍ଣ ବଦଳି ତାଙ୍କୁ ନାନା ପ୍ରକାର କଥା କହିଲେ ଯେ ପତିଙ୍କୁ ଛାଡ଼ି ଆସିବା ଉଚିତ ହେଲାନି, ଯଦି ଆସିଲ ବନର ଶୋଭା ତ ଦେଖିଲ, ଏଥର ଚାଲିଯାଅ। ଏଭଳି ଭାବରେ ନାନା କଟୁ କଥା, ନିଷ୍ଠୁର କଥା କହିଲେ। ଏ ନିଷ୍ଠୁର କଥା ଶୁଣି ଗୋପୀମାନେ ଆଉ ସମ୍ଭାଳି ପାରିଲେନି, ବହୁତ ଦୁଃଖିତ ହେଲେ। ବହୁତ ଦୁଃଖିତ ହେଇ ନାନା ପ୍ରକାର କଥା କହି ପ୍ରଥମେ ବୁଝେଇବାକୁ ଚେଷ୍ଟା କଲେ। କୃଷ୍ଣ ଯେତେବେଳେ ବୁଝିଲେ ନାହିଁ, ସେମାନେ ବହୁତ ବିକଳ ହେଲେ। ତ ସେମାନଙ୍କର ବିକଳ ଭାବ ଯେତେବେଳେ ପରମ ଅବସ୍ଥାରେ ପହଞ୍ଚିଲା, ସେମାନେ ଯେତେବେଳେ ବହୁତ ବିକଳ ହେଲେ, ସେତେବେଳେ ଶ୍ରୀକୃଷ୍ଣ ପ୍ରଥମେ କ'ଣ କଲେ? ଏଇଟା ଆମେ ତ୍ରିଂଶ ଅଧ୍ୟାୟରେ ଦେଖିବାକୁ ପାଇବା ଏଇ ଆଲୋଚନାଟି, ଯେ ଗୋପୀଙ୍କର ବିକଳ ଭାବ ଯେତେବେଳେ ଶ୍ରୀକୃଷ୍ଣ ଦେଖିଲେ, ସେ ପ୍ରଥମେ କ'ଣ କଲେ? ଏଇଟା ହେଉଛି ଆପଣମାନଙ୍କ ପାଇଁ ପ୍ରଶ୍ନ। ତେବେ ଚାରୋଟି ଅପସନ୍ ପୁଣି ଥରେ କହୁଛି, ସେ ରାସ କରିବା ଆରମ୍ଭ କଲେ, ତାପରେ ନା ସମସ୍ତଙ୍କୁ ଆଲିଙ୍ଗନ କଲେ, ନା ପ୍ରଥମେ ଜଳକ୍ରୀଡ଼ା କଲେ, ନା ପୁଣି ଥରେ ବଂଶୀ ବଜାଇଲେ? ଭାଗବତରେ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ଏ କଥା ବର୍ଣ୍ଣନା କରିଛନ୍ତି। କରୁଣାମୟ ଶ୍ରୀକୃଷ୍ଣ ସେ କ'ଣ କଲେ? ଆନନ୍ଦେ ବେନି ଭୁଜ ତୋଳି ଆସ ବୋଇଲେ ବନମାଳୀ। ତ ଆନନ୍ଦରେ ନିଜର ଦୁଇ ହାତକୁ ସେ ଖୋଲିଦେଲେ ଆଉ କହିଲେ ଯେ ସେ ସମସ୍ତଙ୍କୁ ଆଲିଙ୍ଗନ କରିବେ। ତ ଭାବନ୍ତୁ, ଦୁଇ ହାତ ଭିତରେ, ସେଇଟା ବି ଏତେ ଛୋଟ ବୟସର ପିଲାଟେ, ତ ତାଙ୍କର ଦୁଇ ହାତ ଭିତରେ 16 ସହସ୍ର ଗୋପୀ କେମିତି ରହିବେ? ତେଣୁ ସେ କ'ଣ କଲେ? ବାହୁ ବିସ୍ତାରୀ କଲେ କୋଳ, ବିଶ୍ୱସ୍ୱରୂପ ଆଦିମୂଳ, ଆକର୍ଷି ଆଣି ନିଜ କୋଳେ, ହୃଦୟ ଲଗାଇ କୋଳ କଲେ, ଟାକି ଯେ ଥିଲା ଯୋଗମାୟା, ଶୂନ୍ୟରେ ବିକାଶିଲା କାୟା। ତ ଏଭଳି ଭାବରେ ସେ ନିଜର କାୟାକୁ ବିସ୍ତାର କଲେ, ବିଶ୍ୱସ୍ୱରୂପ ଆଦିମୂଳ ନିଜର ରୂପକୁ ପ୍ରସାରିତ କରି ସେ କ'ଣ କଲେ ନା ସମସ୍ତଙ୍କୁ ନିଜର ହୃଦୟରେ ଲଗେଇକି ସେ କୋଳ କଲେ। ତ ଅତି ସୁନ୍ଦର ଭାବରେ କଥା ଆମେ ଭାଗବତରେ ଦେଖିବାକୁ ପାଇବା। ତେବେ ଆର ଠିକ୍ ଉତ୍ତର ଆପଣମାନେ ଜାଣିସାରିଲେଣି, କାୟା ବିସ୍ତାରୀ ସମସ୍ତଙ୍କୁ ସେ ଆଲିଙ୍ଗନ କଲେ। ପରବର୍ତ୍ତୀ ପ୍ରଶ୍ନ, ରାସ କେଉଁଠି ଅନୁଷ୍ଠିତ ହେଲା? ତାପରେ ତ ରାସକ୍ରୀଡ଼ା ଆରମ୍ଭ ହେଲା। ତ ଯମୁନା କୂଳରେ ହେଲା, ମାନେ ଯମୁନା କୂଳର ବାଲିକୁଦରେ, ନା କଦମ୍ବ ବଣରେ, ନା ଯମୁନାର ନୀର ଭିତରେ, ନା ନିଧି ବନରେ? ଆର ଠିକ୍ ଉତ୍ତର ହେଉଛି ଯମୁନା କୂଳରେ ଥିବା ବାଲିକୁଦରେ। ଏ ବାଲିକୁଦଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ। ବାଲିକୁଦରେ ଗୋପୀମାନେ ଯେହେତୁ ଶ୍ରୀକୃଷ୍ଣଙ୍କୁ ପାଇଥିଲେ, ତେଣୁ ଭାବ ସମୁଦ୍ରରେ ବଳରାମ ଦାସ ବାଲିରେ ସେ ରଥ ନିର୍ମାଣ କରିଛନ୍ତି, ସେ କଥା ସେ ଭାବ ସମୁଦ୍ରରେ ବି କହିଛନ୍ତି। ତେଣୁ ବାଲିକୁଦ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଗୋପୀମାନେ କାହାକୁ ସଉତୁଣୀ ବୋଲି କହିଛନ୍ତି? ତ ଏଇ ପ୍ରଶ୍ନ ଆସିଲା ବେଳକୁ କ'ଣ ହେଇଛି ନା ଗୋପୀମାନଙ୍କ ମନରେ ଗର୍ବଭାବ ସୃଷ୍ଟି ହେଇଛି ଯେ ସେମାନେ ପରମ ପୁରୁଷଙ୍କୁ ନିଜର ପତି ଭାବରେ ପାଇଲେ, ତାଙ୍କ ସହିତ ରାସ କଲେ। ଶ୍ରୀକୃଷ୍ଣ ସବୁ ସହନ୍ତି କିନ୍ତୁ ଗର୍ବ ସହନ୍ତି ନାହିଁ। ତେଣୁ ସେ କ'ଣ କଲେ? ଅନ୍ତର୍ଧ୍ୟାନ ହେଇଗଲେ। ଅନ୍ତର୍ଧ୍ୟାନ ହେଲା ବେଳକୁ ଏକା ଯାଇନାହାନ୍ତି, ସାଙ୍ଗରେ ଗୋଟେ ଗୋପୀକୁ ଧରି ସେ ଚାଲିଗଲେ। ତ ସେ ଗୋପୀ ଯାହାଙ୍କୁ ନେଇ ସେ ଚାଲିଗଲେ, ସେ ହେଉଛନ୍ତି ବୃନ୍ଦାବତୀ। ତେବେ ଗୋପୀମାନେ କାହାକୁ ନିଜର ସଉତୁଣୀ ବୋଲି କହିଛନ୍ତି? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍, ବୃନ୍ଦାବତୀ ଗୋପୀଙ୍କୁ କହିଛନ୍ତି, ନା ତୁଳସୀଙ୍କୁ କହିଛନ୍ତି, ଲକ୍ଷ୍ମୀଙ୍କୁ କହିଛନ୍ତି, ନା ରାଧାଙ୍କୁ କହିଛନ୍ତି? ପୁରା ଭାଗବତରେ ରାଧାଙ୍କ ନାଁ କେଉଁଠି ବି ନାହିଁ, ଆଉ ସେମାନେ ଲକ୍ଷ୍ମୀଙ୍କୁ ନିଜର ସଉତୁଣୀ ବୋଲି କେଉଁଠି ବି କହିନାହାନ୍ତି। କିନ୍ତୁ ଲକ୍ଷ୍ମୀ ଯେ ଶ୍ରୀକୃଷ୍ଣଙ୍କ ଦାସୀ, ତାଙ୍କର ପାଖରେ ସବୁବେଳେ ଥାନ୍ତି, ସେ କଥା ଅନେକତ୍ର ବର୍ଣ୍ଣନା ହେଇଛି। ତେବେ ଦୁଇଟା ଅପସନ୍, ବୃନ୍ଦାବତୀ ଦାସୀ ତାହେଲେ ଠିକ୍ ଉତ୍ତର ନା ତୁଳସୀ? ତ ଆପଣମାନଙ୍କୁ ଲାଗୁଥାଇପାରେ ଯେହେତୁ ସେ ବୃନ୍ଦାବତୀ ଗୋପୀ, ଭୁଲ ବୃନ୍ଦାବତୀ ଦାସୀ ବୋଧେ କହିଲି, ବୃନ୍ଦାବତୀ ଗୋପୀ ଠିକ୍ ଉତ୍ତର ନା ତୁଳସୀ ଠିକ୍ ଉତ୍ତର? ବୃନ୍ଦାବତୀ ଗୋପୀଙ୍କର ହାତ ଯେହେତୁ ଧରି ସେ ଯାଇଛନ୍ତି, ଆପଣଙ୍କୁ ଲାଗୁଥାଇପାରେ ସେ ଭାବିଥିବେ ଗୋପୀମାନେ ଯେ ବୃନ୍ଦାବତୀ ଗୋପୀ ହେଉଛନ୍ତି ତାଙ୍କର ସଉତୁଣୀ, କିନ୍ତୁ ନୁହଁ, ତୁଳସୀଙ୍କୁ ସେ ନିଜର ସଉତୁଣୀ ବୋଲି ସେମାନେ କହିଛନ୍ତି। କେତେବେଳେ ନା ଯେତେବେଳେ କୃଷ୍ଣଙ୍କୁ ସେମାନେ ଅନ୍ୱେଷଣ କରିଛନ୍ତି, ଅନ୍ୱେଷଣ କରି ସେମାନେ ବୁଲିଛନ୍ତି, ସେ ସମୟରେ ତୁଳସୀଙ୍କୁ ସେମାନେ ନିଜର ସଉତୁଣୀ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ତାହେଲେ ଆପଣମାନଙ୍କ ପାଇଁ କ'ଣ ଅଛି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଠିକ୍ ଉତ୍ତର କମ୍ପ୍ୟୁଟର ସ୍କ୍ରିନ୍ରେ ତୁଳସୀ। ଶ୍ରୀକୃଷ୍ଣ ବାଟରେ କ'ଣ ଛାଡ଼ିଗଲେ? କୃଷ୍ଣ ତ ଲୀଳାମୟ, ଖାଲି ସେମିତି ଯାଇନଥିବେ, କେଉଁ ରାସ୍ତାରେ ଯାଇଛନ୍ତି, କିଛି ତ ଇଙ୍ଗିତ ଛାଡ଼ିଥିବେ। ତେଣୁ ରାସ୍ତାରେ ସେ କ'ଣ ଛାଡ଼ିଛନ୍ତି? ଚାରିଟା ଅପସନ୍ ଆପଣମାନଙ୍କ ପାଇଁ: କୁସୁମ ମାଳ, ତୁଳସୀ ମାଳ, ନା ନିଜର ବଂଶୀ, ନା ନୂପୁର? ନା ସେ ତୁଳସୀ ମାଳ ଛାଡ଼ିକି ଯାଇଛନ୍ତି। କୃଷ୍ଣ ବୃନ୍ଦାବତୀଙ୍କୁ ପ୍ରଥମେ କାନ୍ଧରେ ଓହ୍ଲାଇକି କ'ଣ କଲେ? ତାଙ୍କୁ ଫିଙ୍ଗିଦେଲେ, ତାଙ୍କ ପାଇଁ ଫୁଲ ତୋଳିଦେଲେ, ତାଙ୍କୁ ଠେଲିଦେଲେ, ନା ତାଙ୍କୁ ଗାଳି ଦେଲେ? ତ ଆପଣମାନେ ଏତିକି ନିହାତି ଜାଣିଥିବେ ଯେ ବୃନ୍ଦାବତୀ ଗୋପୀ ମାନେ ବୃନ୍ଦାବତୀଙ୍କୁ ସେ ମାନେ ବୃନ୍ଦାବତୀ ପଡ଼ିଯାଇଛନ୍ତି ଆଉ ବୃନ୍ଦାବତୀଙ୍କର ମାନେ ସେ କ୍ଷତାକ୍ତ ମଧ୍ୟ ହେଇଛନ୍ତି କୃଷ୍ଣଙ୍କ ଯୋଗୁଁ, କାରଣ ତାଙ୍କ ମନରେ ବି ପରବର୍ତ୍ତୀ ସମୟରେ ଗର୍ବ ଆସିଛି। ତେଣୁ କୃଷ୍ଣ ବୃନ୍ଦାବତୀଙ୍କୁ ନିଜ କାନ୍ଧରୁ ଓହ୍ଲେଇକି କ'ଣ କଲେ? ତାଙ୍କୁ ଫିଙ୍ଗିଦେଲେ, ତାଙ୍କୁ ଠେଲିଦେଲେ, ନା ତାଙ୍କୁ କ'ଣ କଲେ? ତେବେ ଏଇଠି ଗୋଟେ ଜିନିଷ ମୁଁ କହି ରଖେ, ବୃନ୍ଦାବତୀଙ୍କ ମନରେ ଯେତେବେଳେ ଗର୍ବ ଆସିଛି ସେ ସେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି। ତେଣୁ ବୃନ୍ଦାବତୀ ତାଙ୍କ କାନ୍ଧରୁ ତଳକୁ ଖସିକି ପଡ଼ିଯାଇଛନ୍ତି, ତେଣୁ ତାଙ୍କୁ କ୍ଷତ ଲାଗିଛି। କିନ୍ତୁ ବୃନ୍ଦାବତୀଙ୍କୁ ଯେତେବେଳେ ସେ କାନ୍ଧରେ ବସେଇକି ନେଉଛନ୍ତି ପ୍ରଥମେ, ତାପରେ କ'ଣ କରୁଛନ୍ତି, ସେ ତାଙ୍କୁ ଓହ୍ଲାଉଛନ୍ତି, ସେତେବେଳେ ତାଙ୍କୁ ସେ ଫିଙ୍ଗି ନାହାନ୍ତି ବା ତାଙ୍କୁ ଠେଲି ଦେଇନାହାନ୍ତି ବା ଗାଳି ଦେଇନାହାନ୍ତି, ସେତେବେଳେ ତାଙ୍କ ପାଇଁ ସେ ଫୁଲ ତୋଳି ଦେଇଛନ୍ତି। ତ ରାସ୍ତାରେ ଯେହେତୁ କଣ୍ଟା ଅଛି, ତେଣୁ କୃଷ୍ଣ ପ୍ରଥମେ ନିଜେ ତାଙ୍କୁ କାନ୍ଧରେ ବସେଇଛନ୍ତି। କିନ୍ତୁ ଯେତେବେଳେ ବୃନ୍ଦାବତୀଙ୍କ ମନରେ ଗର୍ବ ଆସିଛି, ସେ କୃଷ୍ଣଙ୍କୁ ବସାଅ କହିଛନ୍ତି, ସେତେବେଳେ କୃଷ୍ଣ ବସେଇକି କ'ଣ କଲେ? ଅନ୍ତର୍ଧାନ ହେଇକି ତାଙ୍କୁ ତଳେ ପକାଇଦେଲେ। ତା ମାନେ ନିଜେ ପ୍ରଥମେ ସେଇ କାମ କଲେ, କିନ୍ତୁ ଯେତେବେଳେ ବୃନ୍ଦାବତୀଙ୍କ ମନରେ ଗର୍ବ ଆସିଲା ନିଜେ ତାଙ୍କୁ କ୍ଷତାକ୍ତ କଲେ। ସେ ଯାହା ହଉ, ଏଠି ଠିକ୍ ଉତ୍ତର ହେଉଛି ସେ ତାଙ୍କ ପାଇଁ ଫୁଲ ତୋଳିଦେଲେ। ଆଉ ସେ ଫୁଲ ତୋଳିଲେ ବୋଲି କେମିତି ଜଣାପଡ଼ିଛି ନା କୃଷ୍ଣଙ୍କର ପାଦ ଚିହ୍ନ ସେଇଠି, ମାନେ ଆଙ୍ଗୁଠି ଅଗ୍ରପାଦର ଚିହ୍ନ ସେଇଠି ଗୋପୀମାନେ ଦେଖିଛନ୍ତି, ତେଣୁ ଅନ୍ୟ ଗୋପୀମାନେ ଜାଣିପାରିଛନ୍ତି ଯେ ହେଇଠି କୃଷ୍ଣ ତାଙ୍କ ପାଇଁ ଫୁଲ ତୋଳିଛନ୍ତି। ଆହୁରି ବି ବର୍ଣ୍ଣନା ଅଛି ସେ ରାସ୍ତାରେ କ'ଣ କ'ଣ କରିଛନ୍ତି ତାର ଚିହ୍ନ ଗୋପୀମାନେ ଦେଖିଛନ୍ତି, ରାସ୍ତାରେ କ'ଣ କ'ଣ ଘଟିଛି ତାର ଚିହ୍ନ ଗୋପୀମାନେ ଦେଖିଛନ୍ତି। ତେବେ ଏହାର ତ ଠିକ୍ ଉତ୍ତର ଆପଣମାନେ ଜାଣିସାରିଲେଣି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋପୀମାନେ କାହିଁକି ବିଷାଦ ଅନୁଭବ କରିଛନ୍ତି? କୃଷ୍ଣଙ୍କ ବିରହରେ କୃଷ୍ଣଙ୍କ କୋମଳ ପାଦରେ କଷ୍ଟ ହେଉଥିବ ଭାବି ରାସ ଅଧା ହେଇକି ରହିଯାଇଥିବାରୁ ନା ରାତି ବିତି ଯାଇଥିବାରୁ? ତ ଗୋପୀମାନେ ବହୁତ ପ୍ରକାର କୃଷ୍ଣଙ୍କୁ ଖୋଜିଛନ୍ତି, କିନ୍ତୁ କୃଷ୍ଣ ଆସିନାହାନ୍ତି। କିନ୍ତୁ ସେତେବେଳେ କୃଷ୍ଣ ଆସିଛନ୍ତି ଯେତେବେଳେ ଗୋପୀମାନେ ବିଷାଦ ଏଇଆ ବୋଲି ଅନୁଭବ କରିଛନ୍ତି ଯେ କୃଷ୍ଣ ଆମଠୁ ଦୂରରେ ଅଛନ୍ତି ତେଣୁ ଆମକୁ କଷ୍ଟ ହେଉଛି, ତାହା ନୁହଁ, କୃଷ୍ଣଙ୍କର କୋମଳ ପାଦକୁ କେତେ କଷ୍ଟ ହେଉଥିବ, ନିଜ କଷ୍ଟ ନ ଭାବି ଯେତେବେଳେ କୃଷ୍ଣଙ୍କ କଷ୍ଟ କଥା ଭାବିଛନ୍ତି ସେତେବେଳେ ଯାଇ କୃଷ୍ଣ ତାଙ୍କ ପାଖରେ ଆସିଛନ୍ତି। ତେଣୁ ଗୋପୀମାନେ କାହିଁକି ବିଷାଦ ଅନୁଭବ କରିଛନ୍ତି ତାର ଠିକ୍ ଉତ୍ତର ହେଉଛି କୃଷ୍ଣଙ୍କ କୋମଳ ପାଦରେ କଷ୍ଟ ହେଉଥିବ ଭାବିକି ସେମାନେ ବିଷାଦ ଅନୁଭବ କରିଛନ୍ତି। ଏବେ କୃଷ୍ଣ ତ ଆସିଗଲେ, ତାହେଲେ ଗୋପୀମାନେ କୃଷ୍ଣଙ୍କୁ କେଉଁଠି ବସେଇବେ? କାହିଁକି ନା ସେମାନେ ଯେଉଁଠି ବସିଛନ୍ତି ସେ ଜାଗାଟା ହେଉଛି ବାଲିକୁଦ। ତ କୃଷ୍ଣଙ୍କର ସୁନ୍ଦର ରୂପରେ ତାଙ୍କ ସୁନ୍ଦର ପୋଷାକରେ ବାଲି ଲାଗିଯିବନି, ତେଣୁ ତାଙ୍କୁ ତ ତଳେ ବସେଇବେନି, ତାଙ୍କୁ ସେ ଏବେ କେଉଁଠି ବସେଇବେ? କାରଣ ଏତେ କଷ୍ଟ କରି ଖୋଜିବା ପରେ କୃଷ୍ଣଙ୍କୁ ଦେଖିକି ତାଙ୍କ ପାଖରେ ବସେଇ ଟିକେ କଥା ହେବାକୁ ତାଙ୍କୁ ଇଚ୍ଛା ହେଇଛି। ତେଣୁ ତାଙ୍କୁ ପ୍ରଥମେ ଯେତେବେଳେ ବସେଇଛନ୍ତି, କେଉଁଠି ବସେଇଲେ, କେମିତି ବସେଇବେ ବାଲି ଉପରେ? ତ ଭାଗବତରେ କ'ଣ ଲେଖା ହେଇଛି ସେଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ। ନିଜର ପାଲଟା ବସନରେ ବସେଇଲେ ନା ପତ୍ରରେ ବସେଇଲେ, ହୃଦୟକଳ୍ପିତ ଆସନରେ ବସେଇଲେ ନା ନିଜ କୋଳ ଉପରେ ବସେଇଲେ? ତ ଆ ଭିତରୁ ସବୁଠାରୁ ପ୍ରାକ୍ଟିକାଲ ଲାଗୁଛି ହୁଏତ ପତ୍ରରେ ବସେଇଥିବେ, କାରଣ ବଣଟା ପତ୍ର ହିଁ ସହଜରେ ମିଳିବ। ଆପଣମାନେ ଭାବନ୍ତୁ ହୃଦକଳ୍ପିତ ଆସନ ଠିକ୍ ହେବ ନା କୋଳ ଠିକ୍ ହେବ? ତେବେ ତାର ଠିକ୍ ଉତ୍ତର ଚାଲନ୍ତୁ ଜାଣିବା। ଜଗନ୍ନାଥ ଦାସ ଭାଗବତରେ ଅତି ଚମତ୍କାର ଭାବରେ ଲେଖୁଛନ୍ତି, ବସ୍ତ୍ର ଆସନେ କୃଷ୍ଣ ବସି ଗୋପୀଙ୍କ ମୁଖ ଚାହିଁ ହସି, ଯାହାଙ୍କୁ ହୃଦୟ ଯୋଗୀ ଜନେ ବସାନ୍ତି କଳ୍ପିତ ଆସନେ। ଦିବ୍ୟ କନକ ସିଂହାସନ ପାଟ ପତନୀ ବିଦ୍ୟମାନ, ଅମର ବୃନ୍ଦ ଏକମେଳେ ଆସନ କରନ୍ତି ନିରୋଳେ, ବସାଇ ନ ପାରନ୍ତି ହରି ଧ୍ୟାନ ପଥରେ ଅନୁସରି, ସେ ସ୍ୱାମୀ ପାଲଟା ବସନେ ପାଡ଼ି ନ କଲେ ଆସନେ। ମାନେ ଯାହାଙ୍କ ପାଇଁ ଦିବ୍ୟ କନକ ସିଂହାସନ ରହିଛି, ଯାହାଙ୍କ ପାଇଁ କେତେ ଅତି ଚମତ୍କାର ଆସନ ରହିଛି, ଯାହାଙ୍କୁ ଯୋଗୀମାନେ ନିଜର ହୃଦକଳ୍ପିତ ଆସନରେ ବସାନ୍ତି, ଯାହାକୁ ନିଜର ଭବ୍ୟ ସିଂହାସନରେ ବସାଇବାକୁ ଚେଷ୍ଟା କରି ମଧ୍ୟ ଦେବତାମାନେ କେବେ ବସେଇ ପାରିନାହାନ୍ତି, ଯାହାଙ୍କୁ ସନ୍ନ୍ୟାସୀମାନେ ନିଜ ଧ୍ୟାନରେ ବସାନ୍ତି, ଏଇ ଦେଖ ସେଇ କୃଷ୍ଣ କ'ଣ କରୁଛନ୍ତି ନା ପାଲଟା ଲୁଗା ଉପରେ ବର୍ତ୍ତମାନ ବସିଛନ୍ତି। ତେଣୁ କୃଷ୍ଣଙ୍କୁ କେଉଁଠି ବସାଇଲେ ତାହେଲେ ଗୋପୀମାନେ? ଠିକ୍ ଉତ୍ତର କ'ଣ ହେବ ଆପଣମାନେ ଜାଣିସାରିବେଣି। ଠିକ୍ ଉତ୍ତର ହେଉଛି ସେ ତାଙ୍କୁ ନିଜର ପାଲଟା ଲୁଗା ଉପରେ ବସେଇଲେ। ପରବର୍ତ୍ତୀ ପ୍ରଶ୍ନ, ତାପରେ ରାସ ଆରମ୍ଭ ହେଲା। ତ ରାସ ଯେତେବେଳେ ହେଲା, ନିଜକୁ 16 ସହସ୍ର ରୂପ ତ ସେ ଦେଲେ। ପ୍ରତ୍ୟେକ ଗୋପୀଙ୍କ ପାଖରେ ଜଣେ ଜଣେ କୃଷ୍ଣ ତ ରହିଲେ, କିନ୍ତୁ ଏହା ମଧ୍ୟ ହେଲା ଯେ ଦୁଇ ଜଣ ଗୋପୀଙ୍କର କାନ୍ଧରେ ହାତ ଦେଇ କୃଷ୍ଣ ଠିଆ ହେଲେ। ମାନେ ଯେହେତୁ ଏଠି ଗୋଟେ କଥା ମୁଁ କହି ରଖେ, ରାସ ମାନେ ହେଉଛି ବୃତ୍ତାକାରରେ ନୃତ୍ୟ। ତା ମାନେ ଜଣେ କୃଷ୍ଣ ଜଣେ ଗୋପୀ, ଜଣେ କୃଷ୍ଣ ଜଣେ ଗୋପୀ। ତାହେଲେ ସେଟା କେମିତି ହେବ ନା କୃଷ୍ଣଙ୍କ ଚାରିପଟେ ଦୁଇଟା ଗୋପୀ, ଠିକ୍ ଅଛି, ମାନେ କୃଷ୍ଣ ଦୁଇଟା ଗୋପୀ, ତାପରେ କୃଷ୍ଣ ଦୁଇଟା ଗୋପୀ, ତ ଏଭଳି ଭାବରେ ରହିଲେ। ତ କୃଷ୍ଣ ଦୁଇଟା ଗୋପୀ ଏଇ ଯେଉଁ ରାସ ଚାଲିଥିବା ସମୟରେ ମାନେ ସେ କେମିତି ଦେଖାଯାଉଥିଲେ ତାକୁ ଅତି ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଆପଣମାନଙ୍କ ପାଇଁ ପ୍ରଶ୍ନ, ଗୋପୀଙ୍କ କାନ୍ଧରେ ହାତ ଦେଇ କୃଷ୍ଣ କିଭଳି ଦେଖାଯାଉଥିଲେ ରାସ କରିବା ସମୟରେ? ନା କନକ କଣ୍ଠି ଭିତରେ ନୀଳମଣି ଭଳି, ମୋତି ଭିତରେ ଇନ୍ଦ୍ରମଣି ନୀଳ ଭଳି, ପୋହଳା ଭିତରେ ଦିବ୍ୟରତ୍ନ ଭଳି, ବିଜୁଳି ମଧ୍ୟରେ ନୀଳମେଘ ଭଳି। ତାର ଠିକ୍ ଉତ୍ତର ହେଉଛି କନକ କଣ୍ଠି ଭିତରେ ନୀଳମଣି ଭଳି ସେ ଦେଖାଯାଉଥିଲେ। ତ କୃଷ୍ଣ ଗୋପୀମାନଙ୍କର କ'ଣ ପୋଛିଦେଲେ ରାସ ପରେ? କୃଷ୍ଣ ଗୋପୀମାନଙ୍କର କ'ଣ ପୋଛିଦେଲେ? ଗୋପୀମାନଙ୍କ କର୍ମଫଳ, ଗୋପୀମାନଙ୍କ ପୂର୍ବ ପାପ, ଗୋପୀମାନଙ୍କ ପାଦ ନା ତାଙ୍କ ମୁଖ ଝାଳ? କର୍ମଫଳ ପୂର୍ବ ପାପ ତ ଆପେ ଆପେ ନଷ୍ଟ ହେଇଯାଇଥିବ, କିନ୍ତୁ କୃଷ୍ଣ କ'ଣ ପୋଛିଦେଲେ ନା ଗୋପୀଙ୍କ ମୁଖର ଝାଳ ପୋଛିଦେଲେ। ତେବେ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି। ଏ ଭିତରେ ରାସ ହେଇଛି, ରାସ ତ ତାପରେ ସରିଛି। ରାସ ସରିବା ପରେ ସେମାନେ ଜଳକ୍ରୀଡ଼ା କରିଛନ୍ତି, ଆଉ ଜଳକ୍ରୀଡ଼ାକୁ ହାତୀ ଆଉ ମାନେ ହସ୍ତିଣୀ ଯେଉଁଥର ମାନେ ଜଳକ୍ରୀଡ଼ା ସହିତ ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି। ତାପରେ ବର୍ଣ୍ଣନା ରହିଛି ପରୀକ୍ଷିତଙ୍କ ମନରେ କିଛି ପ୍ରଶ୍ନ, ତାର ଉତ୍ତର ଦେଉଛନ୍ତି ସେଇଠି। ତାପରେ ଶୁକ ମୁନି ତାର ଉତ୍ତର ଦେଉଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଏ ଯେଉଁ କ୍ରିୟା ଏଇଟା କାହିଁକି ଅଶୁଦ୍ଧ ନୁହଁ, ସେ କାହିଁକି ଅଚ୍ୟୁତ, ଏସବୁ କଥାର ବର୍ଣ୍ଣନା ରହିଛି। ତାପରେ ଗୋପୀମାନେ ନିଜର ଘରକୁ ଫେରୁଛନ୍ତି ଏବଂ କୃଷ୍ଣଙ୍କ ମାୟାରେ ଗୋପାଳମାନେ ତାଙ୍କୁ କିଛି କହୁନାହାନ୍ତି। ଏତିକିର ବର୍ଣ୍ଣନା ସରିବା ପରେ ଜଗନ୍ନାଥ ଦାସ ସେ କାହିଁକି ଏଇ ଭାଗବତକୁ ଲେଖିଲେ, ଓଡ଼ିଆ ଭାଗବତ କାହିଁକି ଲେଖିଲେ, ସେ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଆଉ ଏ କଥା ମଧ୍ୟ କହୁଛନ୍ତି ଯେ କୃଷ୍ଣ ରସ ସେ ଯେଉଁ ଲେଖିଲେ ତାକୁ କୋଉଭଳି ଭାବରେ ଲେଖିଲେ। ତ ତାକୁ ନେଇ ବର୍ତ୍ତମାନ କିଛିଟା ପ୍ରଶ୍ନ। ଜଗନ୍ନାଥ ଦାସ କେଉଁଥିରେ କୃଷ୍ଣ ରସ କହିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ପୁରାଣ ରସରେ, ଗୀତବନ୍ଧରେ, ପ୍ରବନ୍ଧ ରସରେ ନା ଉପରୋକ୍ତ ସମସ୍ତ? ଆର ଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ସେ ଅନେକ ଜାଗାରେ କହିଛନ୍ତି ଯେ ସେ ପୁରାଣ ରସରେ କୃଷ୍ଣ ରସ କହୁଛନ୍ତି। ରାସପଞ୍ଚାଧ୍ୟାୟୀ ଭିତରେ ହିଁ କଥା କହୁଛି। ରାସପଞ୍ଚାଧ୍ୟାୟୀର ଅନେକ ଜାଗାରେ କହିଛନ୍ତି ଯେ ସେ ଗୀତରେ କୃଷ୍ଣ ରସ କହିଛନ୍ତି ଆଉ ପ୍ରବନ୍ଧ ରସରେ କୃଷ୍ଣ ରସ କହିଛନ୍ତି ବୋଲି ବି କହିଛନ୍ତି। ତେଣୁ ଏଇ ତିନିଟା ଯାକ ଠିକ୍। ତେବେ ରାସପଞ୍ଚାଧ୍ୟାୟୀ ଆ ଭିତରେ ସେ କାରଣ କହିଛନ୍ତି ଯେ ସେ କେଉଁ କାରଣରୁ ଭାଗବତର ରଚନା କଲେ। ତ ଭାଗବତର ରଚନା ସେ କାହିଁକି କଲେ ତାର ପଶ୍ଚାତ ଥିବା କାହାଣୀ ଆମେ ସମସ୍ତେ ଜାଣିଛେ ଯେ ତାଙ୍କର ମାତା ସେ ଯେହେତୁ ବୁଝିପାରୁନଥିଲେ ସଂସ୍କୃତ ଭାଗବତ, ତେଣୁ ତାଙ୍କ ମାତା ଓ ମାତାଙ୍କ ଭଳି ଅନେକ ନାରୀଙ୍କ ସହାୟତା ପାଇଁ ସେ ଓଡ଼ିଆରେ ଭାଗବତ ଲେଖିଲେ। କିନ୍ତୁ ରାସପଞ୍ଚାଧ୍ୟାୟୀରେ ଏଇ କଥା ସେ କହିଛନ୍ତି ନା ଆଉ କିଛି କହିଛନ୍ତି, ତାହା ହେଉଛି ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ରାସପଞ୍ଚାଧ୍ୟାୟୀରେ କେଉଁ କାରଣରୁ କବି ଭାଗବତ ରଚନା କରିବା କଥା କହିଛନ୍ତି? ସେ ଭାବରେ ତୃପ୍ତ ନ ହେବାରୁ, ଭକ୍ତିବଶରୁ, ମାତାଙ୍କ ଆଦେଶରେ ନା କୃଷ୍ଣଙ୍କର ସ୍ୱପ୍ନାଦେଶରେ? ତାର ଠିକ୍ ଉତ୍ତର ହେଉଛି ଭାବରେ ତୃପ୍ତ ନ ହେବାରୁ।
ତାଙ୍କୁ ଅନେକ ଭାବ ଆସିଲା, ମାନେ ଅନେକ ଭକ୍ତି ଭାବ ଆସିଲା, କିନ୍ତୁ ସେ ଭାବରେ ସେ ତୃପ୍ତ ହେଲେନି। ତେଣୁ ତୃପ୍ତ ହେବାରୁ ସେ ଭାଗବତର ଓଡ଼ିଆରେ ଅନୁବାଦ କଲେ, ଏକଥା ସେ ସ୍ପଷ୍ଟ କରୁଛନ୍ତି ଏଇଠି ରାସ ପଞ୍ଚାଧ୍ୟାୟରେ। କିନ୍ତୁ ରାସ ପଞ୍ଚାଧ୍ୟାୟୀ ତଥା ଏ ସମ୍ପୂର୍ଣ୍ଣ ଓଡ଼ିଆ ଭାଗବତ ଲେଖିବା ତାଙ୍କର ପକ୍ଷରେ ସମ୍ଭବ ନଥିଲା। ତେଣୁ କୃଷ୍ଣଙ୍କୁ ପ୍ରଥମେ ସେ ଆଜ୍ଞା ମାଗିଲେ, କୃଷ୍ଣ ଆଜ୍ଞା ଦେଲେ, ଆଉ କୃଷ୍ଣ ଆଜ୍ଞା ଦେଲା ପରେ ସେ ଲେଖିଲେ। ଆଉ କୃଷ୍ଣ ତାଙ୍କୁ, ମାନେ ସାରଳା ଦାସଙ୍କ ଭଳି ସେ ବି କହୁଛନ୍ତି ଯେ କୃଷ୍ଣ ତାଙ୍କୁ କହିଦେଲେ ଆଉ ଯାହାକୁ ଶୁଣିକି ସେ ଲେଖିଲେ। ତେଣୁ ପରବର୍ତ୍ତୀ ପ୍ରଶ୍ନ ତାରି ଉପରେ ହିଁ ଆଧାରିତ, କୃଷ୍ଣ କେତୋଟି ଶ୍ଲୋକର ବଖାଣ ତାଙ୍କୁ କରି କହିଛନ୍ତି ବୋଲି ସେ କହିଛନ୍ତି? 18 ସହସ୍ର, ସହସ୍ର କୋଟି, ଅନନ୍ତ ସହସ୍ର ନା 12 ସହସ୍ର? ତାର ଠିକ୍ ଉତ୍ତର ହେଉଛି 18 ସହସ୍ର। ତେବେ ତାଙ୍କୁ ସର୍ବମୋଟ 18 ସହସ୍ର ଶ୍ଲୋକର ବର୍ଣ୍ଣନା ଶ୍ରୀକୃଷ୍ଣ ମାନେ ତାଙ୍କୁ ଏକ୍ସପ୍ଲେନ୍ କରି କହିଦେଇଛନ୍ତି ଆଉ ସେ ଲେଖିଛନ୍ତି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ତଥା ଶେଷ ପ୍ରଶ୍ନ। ହଁ, ଏଇଟା ଶେଷ ପ୍ରଶ୍ନ, ଉତ୍ତର ତ ଆପଣମାନେ ଦେଖିଦେଲେ। ଠିକ୍ ଅଛି, ମୁଁ ପୁଣି ଥରେ ପଚାରି ଦେଉଛି। ରାସ ପଞ୍ଚାଧ୍ୟାୟୀର କେଉଁ ଅଧ୍ୟାୟର ନାମ ରାସକ୍ରୀଡ଼ା ବର୍ଣ୍ଣନା? ତାର ଠିକ୍ ଉତ୍ତର ହେଉଛି ତ୍ରିଂଶ ଅଧ୍ୟାୟ। ଠିକ୍ ସେଭଳି ଭାବରେ ଅନ୍ୟ ଯେଉଁ ଅଧ୍ୟାୟ ଗୁଡ଼ିକ ରହିଛି ତାର ନାମ କ'ଣ, ତାହା ହେଉଛି ଆପଣମାନଙ୍କ ପାଇଁ ହୋମୱାର୍କ। ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ଆଜିର ଆଲୋଚନା ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏଭଳି ଏଇଟା ଯେଉଁଭଳି କିଛିଟା ପ୍ରଶ୍ନ ଆପଣମାନଙ୍କୁ ଦିଆଗଲା, ସେଭଳି ଅନେକ ପ୍ରଶ୍ନ, ବହୁତ ପ୍ରଶ୍ନ ଆପଣମାନେ ମୋକ୍ ଟେଷ୍ଟରେ ପାଇପାରିବେ। ପ୍ରତ୍ୟେକ ୟୁନିଟ୍ର, ପ୍ରତ୍ୟେକ ମଡ୍ୟୁଲର, ପ୍ରତ୍ୟେକ ୟୁନିଟ୍, ପ୍ରତ୍ୟେକ ମଡ୍ୟୁଲର ପ୍ରଶ୍ନୋତ୍ତର ଆପଣ ମୋକ୍ ଟେଷ୍ଟରେ ପାଇପାରିବେ। ତାକୁ ଏକ୍ଜାମ୍ ଦେଇପାରିବେ, ମୋକ୍ ଟେଷ୍ଟ ଦେଇପାରିବେ, ତାକୁ ରିଟେକ୍ ଦେଇପାରିବେ, ବାରମ୍ବାର ଆପଣ ତାକୁ ପରୀକ୍ଷା ଦେଇପାରିବେ। ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ଆପଣ ତାର ଉତ୍ତର ଜାଣିପାରିବେ ରିଭ୍ୟୁ ଅପସନ୍କୁ ଯାଇ। ଏ ପ୍ରକାରର ବିଭିନ୍ନ ବ୍ୟବସ୍ଥା ଅଛି। ତେଣୁ ଆପଣ ଯଦି ମୋକ୍ ଟେଷ୍ଟ ଦେବାକୁ ଚାହାନ୍ତି ବା ମୋ ଗାଇଡ଼ାନ୍ସରେ ସମ୍ପୂର୍ଣ୍ଣ ପଢ଼ିବାକୁ ଚାହାନ୍ତି, ତାହେଲେ ଆପଣମାନେ 8763232327 ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ତାହେଲେ ବର୍ତ୍ତମାନ ଏତିକିରେ ରହିଲି। ଆଶା କରୁଛି ଆଲୋଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତାହେଲେ ଏତିକି, ନମସ୍କାର।